ପବିତ୍ର ସ୍ନାନ ପୂର୍ଣ୍ଣିମାରେ ବଡ଼ ଦାଣ୍ଡରେ ଲାଗିଛି ଗହଳି ଚଳିଛି। ଶ୍ରୀମନ୍ଦିର ସାମ୍ନାରେ ଭକ୍ତଙ୍କ ସମାଗମ। ଆଉ ଏଇ ସମାଗମ ଭିତରେ ନିଆରା ବାରି ହୋଇଥିଲେ ଜଣେ ଯୁବକ, ଯିଏକି ବଡ଼ ଦାଣ୍ଡ ସାମ୍ନାରେ ଛୋଟ ଛୋଟ ଚାଉଳ ଏବଂ ଗହମର ଦାନାକୁ ଛିଞ୍ଚି କୀଟ ପତଙ୍ଗ ଏବଂ ଯେଉଁ ଅଛନ୍ତି ପକ୍ଷୀମାନଙ୍କୁ ଦେଉଥିଲେ ଖାଇବା ପାଇଁ। ଏଭଳି ନିଆରା ଦୃଶ୍ୟ ଦେଖିବା ପରେ ଆମେ ଆସିଛୁ ତାଙ୍କ ସହିତ ଭେଟିବା। ଆଜ୍ଞା, କେଉଁଠୁ ଆସିଛନ୍ତି? କ'ଣ ଏଇ ଯେଉଁ କ'ଣ ବିଞ୍ଚୁଥିଲେ ହାତରେ?
ମୋ ଘର ହେଉଛି ଗଞ୍ଜାମ। ମୁଁ ଚିନ୍ମୟାନନ୍ଦ ପ୍ରଧାନ। ମୁଁ ବାଣପୁରରେ ଜବ୍ କରୁଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଟିପିସିଓଡିଏଲ୍ରେ। ତ ପ୍ରତ୍ୟେକ ମୁଁ ଏକରେ ପ୍ରଭୁଙ୍କ ପାଖକୁ ଆସେ ପହିଲାରେ। ତ ଆଜି ବି ବହୁତ ଡୋରି ଲାଗିଲା। ବହୁତ ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ ଟିକେ କରିବି, କିନ୍ତୁ ଡୋରି ଭାବୁଥିଲି ଲାଗିବ ନ ଲାଗିବ, କିନ୍ତୁ ପ୍ରଭୁଙ୍କର ଡୋରି ଲାଗିଲା। ସେଇଟା ହେଉଛି ସବୁଠୁ ବଡ଼। ଆଉ ଦର୍ଶନ କଲି, ବାହାରୁ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ ଏଇଠି କିଛି ଦିନ ପରେ ମୁଁ ଆସିଥିଲି, ସମସ୍ତେ କିଛି ଗହମ ଚାଉଳ ସବୁ ଆଣି ଦିଅନ୍ତି, ମୋ ନଜରରେ ପଡ଼ିଥିଲା। ମୁଁ ବି ଗୋଟେ ଭାବିଲି, ମୁଁ ବି କିଣିକି କିଛି ଆଣିକି ପାରାମାନଙ୍କୁ ଦେବି। ତ ଆମର ଯେମିତି ବଞ୍ଚିବାର ଅଧିକାର ଅଛି, ସେମିତି ପାରାମାନଙ୍କ ପାଇଁ ମାନେ ଏଇଠି ମିଳୁଥିବ ନ ଅନୁସାରେ କିଛି ଲୋକ ଯେଉଁ ଦେଉଥିଲେ, ମୋତେ ମୋ ମନକୁ ଛୁଇଁଥିଲା। ତେଣୁକରି ମୁଁ ନିଜେ ସଂଘର୍ଷ ଜାରି ରଖିବି ଏମିତି ସବୁ।
ନିଜେ ଏସବୁ ଆଣିକି ଆସିଥିଲେ?
ହଁ, ଘରୁ କିଣିକି ଆଣିଥିଲି ଗହମ ଚାଉଳ। କିଛି ନାହିଁ, ମୁଁ ଆଜିକି 8 ମାସ ହେଲା ପ୍ରଭୁଙ୍କୁ ଗୋଟିଏ ଜିନିଷ ମାଗିଛି, ଯାହା ମାଗିଛି ସେ ଦେଇଛନ୍ତି। ବାବାଙ୍କର ହାର୍ଟ ଅପରେସନ୍ ହେଇଥିଲା, ମୁଁ ମାଗିଥିଲି, ଜଗାକୁ ଡାକିଥିଲି, ସେ ଶୁଣିଥିଲା। ସେଇ ଗୋଟିକ, ମୋର ଆଉ କିଛି ଦରକାର ନାହିଁ। ମୁଁ ବି ମାଗୁନି ଆଉ ପ୍ରଭୁ, ମୁଁ ବି ଆଉ ମାଗିବା ଦରକାର ନାହିଁ, ମୁଁ ମାଗିବିନି। ସେଇଥିରୁ ପ୍ରତିଶୋଧ ମାନେ ପ୍ରତିଜ୍ଞା କଲି, ପ୍ରତ୍ୟେକ ଏକରେ ଠାକୁରଙ୍କୁ ଆସି ଦର୍ଶନ କରିବି। ମୋର ଏମିତି ଡାକ ମାନେ ଭଗବାନ ଶୁଣିଲେ, ସେଇଟା କିଛି କହିପାରିବିନି। କାନ୍ଦିକି ଡାକିଥିଲି କେୟାର ହସ୍ପିଟାଲରେ, ଭଗବାନ ଶୁଣିଦେଲେ। ଭଲରେ ଭଲରେ ମୋର ବାବାଙ୍କର ଦୁଇଟାକ ବାଇପାସ୍ ସର୍ଜରୀ ହେଇଯାଇଥିଲା। ତ ବାବାଙ୍କର ସେଇ ସାରିଲା ପରେ ତାପରେ ମୁଁ ଡିସାଇଡ଼୍ କଲି, ମୋର ଯଦି ସିଏ ପୂରଣ କଲା, ମୁଁ ପ୍ରତ୍ୟେକ ଏକରେ କିଛି ଦିନ ଗୋଟେ ଦିନ ସମୟ କାଟିବି, ଛୁଟି ନେଇକି ପଛେ ଆସିବି, ଦର୍ଶନ କରିଯିବି ତା।
ଦର୍ଶନ କଲାବେଳେ ପାରାଙ୍କୁ ଦାନା ଦେବା ପଛର କ'ଣ ମାହାତ୍ମ୍ୟ, କ'ଣ ପାରା ମାଧ୍ୟମ ଠାକୁର?
ମାନସିକ ଥିଲା ଯେ ଦୁଇଟାକ ବାଇପାସ୍ ହେଇସାରିଲା ପରେ ମୁଁ ଆସିକି ଚୁଟି ପକେଇବି। ଏଇଠି ଚୁଟି ପକେଇଲା ପରେ ମୋ ନଜର ପଡ଼ିଥିଲା, ଏଇଠି ଜଣେ ପାରାକୁ ଆଣିକି ଦେଉଛନ୍ତି। ମୋ ମନରେ ଥିଲା, ମୋ ହୃଦୟକୁ ଛୁଇଁଥିଲା ଏଇଟା ଗୋଟେ ଇଏ। ତେଣୁ ମୁଁ ଆଣିକିରି ପାରାକୁ ଆଣିକି।
ବଡ଼ ଦେଉଳରେ ପାରାର ଗୋଟେ ସ୍ୱତନ୍ତ୍ରତା ରହିଛି, ଠାକୁରଙ୍କ ପାଖ ଲୋକ ପାରା।
ଆଜ୍ଞା, ମୁଁ ତ ବଡ଼ ଦେଉଳର ପାରା। ଗୋଟେ ଭଜନ ଅଛି, ଭଲ ଭଜନଟିଏ।
ସେଇ କଥା ମନେ ପଡ଼ିଲା।
ମୋର ଆସରା।
କ'ଣ ଆଉଥରେ ଟିକେ ଗାଇଲେ?
ମୁଁ ତ ବଡ଼ ଦେଉଳ ପାରାରେ ନୀଳଚକ୍ର ମୋର ଆସରା। ଆଉ ଏମିତି ଆଜ୍ଞା।
ଏଇ ପାରା ମାଧ୍ୟମ ସାଜିଛି ଆଜି ଭକ୍ତିର। ନିହାତି ଭାବରେ ଯେଉଁଭଳି ଭାବରେ ଦେଖୁଛେ ଯେ ଭକ୍ତର ଭାବନାର ଯେଉଁ ଡୋରି କେତେ ପ୍ରକାର ନିଆରା, ଯେଉଁ ଭାବନାର ଡୋରି, ଯେଉଁ ଭାବନା ଭିତରେ ପାରା ମଧ୍ୟ ଏକ ସମ୍ପର୍କର ଡୋରି ସାଜିଛି। ଯେଉଁ ପାରା, ଯେଉଁ କଥାରେ ଆମର ଯେଉଁ ଗୀତରେ ଅଛି, ମୁଁ ତ ବଡ଼ ଦେଉଳର ପାରାରେ, ମୋତେ ନୀଳଚକ୍ର ଭରସାରେ। ତେଣୁ ସେଇ ଭରସାରେ ଏ ପାରାମାନଙ୍କୁ ଏଠି ଦାନା ଦେଇ କିଛି ଭକ୍ତ ମଧ୍ୟ ଭାବର ମାଧ୍ୟମ ସାଜିଛନ୍ତି। ପାରାକୁ ଶାନ୍ତି କଲେ ହୁଏତ ଭଗବାନଙ୍କ ପାଖରେ ଭକ୍ତର ଭାବନା ପହଞ୍ଚିବ, ଏଇଭଳି କିଛି ଆଶା ନେଇ ଏଭଳି ଏଠି ରହିଛି ଯେଉଁ ପାଣି ପାତ୍ର ଏବଂ ଦାନା ମଧ୍ୟ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।